ଅତିଷ୍ଠ କରୁଛି ବାୟୁ ପ୍ରଦୂଷଣ। ଧୂଳି ଧୂଆଁରେ ଆକ୍ତାମାକ୍ତା ଲୋକେ। ହାତବାନ୍ଧି ବସିଛି ପ୍ରଦୂଷଣ ବିଭାଗ। ଯୋଡ଼ାରେ ଦିନକୁ ଦିନ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ବଡ଼ବିଲ ବାମେବେରୀପୁର ଅଞ୍ଚଳରେ ମାତ୍ରାଧିକ ପ୍ରଦୂଷଣ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଲାଣି। ଖଣି ଖନନଠାରୁ ଆରମ୍ଭ କରି ହଜାର ହଜାର ଗାଡ଼ି ମଟର ଓ ପ୍ଲାଣ୍ଟର ଧୂଳି ଧୂଆଁରେ ବିଷାକ୍ତ ହେଉଛି ଖଣି ଅଞ୍ଚଳ। ଲୋକ ରୋଗାଗ୍ରସ୍ତ ହେଉଛନ୍ତି, ହେଲେ ପ୍ରଦୂଷଣ ବିଭାଗର ଏଥିପ୍ରତି ନିଘା ନାହିଁ।
ଧୂଳିର କୌଣସି କଣ୍ଟ୍ରୋଲ ନାହିଁ ଏଠି କି ପଲ୍ୟୁସନର କୌଣସି ଏଠି କେହି ଦେଖିବାକୁ ନାହିଁ କି ଇଏ କରିବାକୁ ନାହିଁ। ସରକାର ଆଗେ ପଲ୍ୟୁସନ ପ୍ରତି କୌଣସି ନିୟନ୍ତ୍ରଣ ଆଣିବା ପାଇଁ କି ସରକାରଙ୍କ ଉପରେ ପାଖରେ ଆମର ଆବେଦନ ହେଉଛି ଯେ ଆମେ ପଲ୍ୟୁସନ ପାଇଁ କି କିଛିଟା ଇଏ କଲେ ଭଲ ହୁଅନ୍ତା।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ପଲ୍ୟୁସନ୍ ବିଭାଗ ଅଛି, ସେ କେଉଁ ଆକାରରେ ଏ ଏରିଆକୁ ଦେଖୁଛି, ତାଙ୍କର କ'ଣ ବୈମାତୃକ ମନୋଭାବ ରହୁଛି ଏ ଲୋକଙ୍କ ଏରିଆର ଲୋକଙ୍କ ପ୍ରତି, କିଛି ଜଣାପଡ଼ୁନି। ତାଙ୍କ ମଧ୍ୟ କିଛି କମ୍ପାନୀମାନଙ୍କ ସହିତ ମଧୁର ସମ୍ବନ୍ଧ ଅଛି, ଯେଉଁଥିରେ ସେମାନେ ଆଖି ବନ୍ଦ କରିଦେଇଛନ୍ତି ଏ ଏରିଆର ପରିବେଶ ପାଇଁ।
ପ୍ରଦୂଷଣ ମାତ୍ରା ମାପିବା ପାଇଁ ଚାରିଟି ସ୍ଥାନରେ ମେସିନ୍ ଲଗାଇ ନିଘୋଟ ନିଦରେ ଶୋଇଛି ପ୍ରଶାସନ। ନା ଏହାର ରକ୍ଷଣାବେକ୍ଷଣ ପାଇଁ ଗୁରୁତ୍ୱ ଦିଆଯାଉଛି, ନା ପ୍ରଦୂଷଣକୁ ରୋକିବା ପାଇଁ କୌଣସି ପଦକ୍ଷେପ ନେଉଛି। ପ୍ରଦୂଷଣ ବିଭାଗ ଅଧିକାରୀ କେନ୍ଦୁଝର କାର୍ଯ୍ୟାଳୟରେ ରହି ଦାୟିତ୍ୱ ତୁଲାଇବାର ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ହେଲେ ଏନେଇ କୌଣସି କମ୍ପାନୀକୁ ତାଗିଦ କି ଗାଡ଼ିଗୁଡ଼ିକର ସଠିକ୍ ଯାଞ୍ଚ କରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ଆସିଛି।
ପଲ୍ୟୁସନ୍ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ କ୍ୟାମେରା ଗୁଡ଼ିକ ଲଗାହେଉଛି, ଆମେ ଅନୁଭବ କରୁଛୁ ତାହା କାମ କରୁଛି କି ନାହିଁ ସେ ଡିପାର୍ଟମେଣ୍ଟକୁ ହିଁ ଜଣା। ତେଣୁ ମୁଁ ସେମାନଙ୍କୁ ନିବେଦନ କରିବି, ୟାର ପ୍ରପର୍ ତଦାରଖ କରନ୍ତୁ ଏବଂ ଏଇ ଯେଉଁ ପଲ୍ୟୁସନ୍ ଯେପରି ଭାବରେ ବଢ଼ି ଚାଲିଛି ତାକୁ ଟିକେ କଣ୍ଟ୍ରୋଲକୁ ଆଣନ୍ତୁ ବୋଲି।
ପାଣି ଏଠି ପଲ୍ୟୁଟେଡ଼ ହେଇଗଲାଣି, ଏଠି ହାୱା ପଲ୍ୟୁଟେଡ଼ ହେଇଗଲାଣି, ଏଠି ଲୋକଙ୍କ ଜୀବନ ଦୁର୍ବିସହ ଜୀବନ ବଞ୍ଚୁଛନ୍ତି। ସରକାରଙ୍କୁ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପ୍ଲାଣ୍ଟର ଯେଉଁ ଆମର ଯେଉଁ ପଲ୍ୟୁସନ୍ ଡିପାର୍ଟମେଣ୍ଟ, ସମ୍ପୂର୍ଣ୍ଣ ଭାବରେ ପଲ୍ୟୁସନ୍ ଡିପାର୍ଟମେଣ୍ଟର ଗୁରୁଦାୟିତ୍ୱ ରହିଛି ଏ ଅଞ୍ଚଳରେ କେମିତି ପଲ୍ୟୁସନ୍ଟି କଣ୍ଟ୍ରୋଲକୁ ଆସିବ, ନହେଲେ ଲୋକଙ୍କ ଜୀବନ ଦୁର୍ବିସହ ହେଇକି ଅଛି।
ଗୋଟିଏ ପଟେ ଏହି ଖଣି ଅଞ୍ଚଳର ରାଜସ୍ୱରେ ରାଜ୍ୟ ରାଜକୋଷ ଭରପୁର ହେଉଥିବା ବେଳେ ଏହି ଅଞ୍ଚଳର ଲୋକଙ୍କ ଜୀବନ ପାଇଁ ସତେ ଯେମିତି କାହାରି ନିଘା ନାହିଁ। ପ୍ରଦୂଷଣ ବିଭାଗ କେବେ ନିଦରୁ ଉଠିବ, କେବେ ଲୋକଙ୍କୁ ଶୁଦ୍ଧ ବାୟୁ ଟିକେ ମିଳିବ, ତାହାକୁ ଅପେକ୍ଷା। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।